ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମାନେ କାଲି ଯାଇଥିଲି ଆମେ, ହେଲାନି କିଛି। ଆଜି ଖେଳ ଦେଖିକି ଆସିଲୁ। ଖେଳ ଦେଖିକି ଆସିକି ମୁଁ ଯାଇଥିଲି ଗୋଟେ ଜାଗାକୁ। ଅବିକା ଗାଡ଼ି ଧରିକି ଆସିଲୁ। ଦେଖନ୍ତୁ, ଗାଡ଼ି ସ୍କୁଟି ଅଛି ପଛପଟେ, ହେଲା କି? ଅବିକା ଯିବା ଯାତ୍ରା ପାର୍ବତୀ ଗଣନାଟ୍ୟ ଦେଖିବା। ତ ଯିବା ସେଠିକି, ଦେଖୁ ଯାଇକି ସେଠି କ'ଣ କ'ଣ ଅଛି। ମାନେ କଥାଟା ବି ବାହାରୁନି ଠିକ୍ରେ, ଶୀତ ଯେଉଁ ରେଟ୍ରେ ହେଉଛି, କଥାଟା ବି ବାହାରୁନି। ଏଠିକି ଯିବା, ଦେଖିବା। ଚେୟାର ମୋତେ ଲାଗୁଛି ଫୁଲ୍ ହେଇସାରିବଣି, ଆମେ ଲେଟ୍ ହେଇଗଲାଣି ନା। ଚାଲନ୍ତୁ ଯାଇକି ଦେଖୁଛୁ ମୁଁ ଆସିକି ସେଠି। ଆଉ ନହେଲେ ଆସିକି ତାଙ୍କ ଗାଁରେ ଅବିକା ଆମେ ପହଞ୍ଚିଗଲୁ, ହେଲା କି? ଦେଖନ୍ତୁ, ଏକରେ ଠାକୁରଙ୍କର ପୂଜା ଅଛି, ନରସିଂହ ଦେବଙ୍କ ପୂଜା ଚାଲିଛି, ହେଲା କି? ଚାଲନ୍ତୁ, ଯାତ୍ରା ପଡ଼ିଆ ଟିକେ ଯାଇକି ଦେଖୁଛି ଟୋଟାଲି ମୁଁ। କ'ଣ ସବୁ ଶୀତ ହେଉଛି ରେ। ଆରେ ଏଇଟା କ'ଣ ଫୁର୍ସେଇ ଦେଲେ ତ ଏକ ଏକ ବସିକି ଆସେ ଏକାଥରକରେ, ହେଲା କି? ଅବିକା ଯିବା ସେଠିକି, ଯିବା ଦେଖିବା। ଏପଟେ ଠାକୁରଙ୍କର ମୂର୍ତ୍ତି ହେରିକା ବସିକି ପୂଜା ହେଉଛି ଏଇଠି, ଏଇ ଘରେ ଏଇଠି। ଅବିକା ଯିବା ଆମେ ସେଠିକି, ଯିବା ଯାତ୍ରା ପଡ଼ିଆ ଠିକି। ଏଣ୍ଟ୍ରିଟା କେଉଁ ଭଳିଆ ହେଇଛି, ସବୁ ଚେୟାର ଫେୟାର ବସି ପଡ଼ିକି ଦେଖନ୍ତୁ। ଏପଟେ ଦେଖନ୍ତୁ, ଲାଇଟ୍ କାମ ବି ଚାଲିଛି ଆହୁରି, ସାର୍ଫି ଟେଷ୍ଟିଂ ଚାଲିଛି ଉପରେ। ଏପଟେ ଦେଖିପାରୁଥିବେ, ଥଣ୍ଡା ହେଇଗଲାଣି ପୁରା ଫୁଲ୍। ଲୋକ ବସିଲେଣି, ମାନେ ଅଧେ ଲୋକ ବସିଲେଣି। ଏକ ସାଇଡ଼ରେ ଏକ ସାଇଡ଼ ଲୋକ ବସିଲେଣି। ଦେଖନ୍ତୁ, ଲାଇଟ୍ ଟେଷ୍ଟିଂ ଚାଲିଛି ସାର୍ଫିର, ଦେଖନ୍ତୁ। ଲାଇଟ୍ ଟେଷ୍ଟିଂ ଚାଲିଛି ଅବିକା। ଲାଇଟ୍ ଟେଷ୍ଟିଂ ଚାଲିଛି ଭାଇ, ଶୀତ ଜୋରରେ ହେଉଛି, ପୁରା ମୁଣ୍ଡ ଖରାପ ଶୀତ। ଏଇକର ଆମେ ବସି ଗୋଟେ ଏପଟେ ବସିବା କଥା, ଏକର କିନ୍ତୁ ଗେଷ୍ଟ ବସିବେ, ସେଥିପାଇଁ ଆମେ ବସିଲୁନି ସେପଟେ, ହେଲା କି? ଏଇଠି ବସିବା, ଏଇକରୁ ବସିବା, ଏଇକରୁ ଯାହା ଭିଡ଼ିଓ ଦେଖାଉଛି। ଭାଇ, ଲେଜର ଲାଗିଛି, ମୁଣ୍ଡ ଟେନସନ୍ ଅଛି, କଟି କୁଟା ଯାଇପାରିବାର ସମ୍ଭାବନା ଅଛି। ଆଉ କ'ଣଟା କରୁଛି, ସେଇଥିପାଇଁ କହୁଥିଲି ଆଗରେ ବସିବି ହେଲେ ଏକର ଗେଷ୍ଟ ବସିବେ। ଆଉ ଲାଇଭ୍ କରିହେବ, ଲାଇଭ୍ କରିହେବ। ହଉ, ଦେଖାଯାଉ, ଏଠି ବସିଲା ପରେ ଯାହା ଜଣା ପଡ଼ିବ। ଆଉ ଜୟ ଶ୍ରୀରାମ। ଯାତ୍ରା ଷ୍ଟାର୍ଟ ହେବା ଉପରେ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଅବିକା ଲାଇଟ୍ ସବୁ ଟେଷ୍ଟିଂ ଚାଲି ସାରିଲାଣି, ଅବିକା ଡିସପ୍ଲେ ବି ଚାଲି ସାରିଲାଣି। ଆଉ 10-15 ମିନିଟ୍ ପାଖାପାଖି ଭିତରେ ଅବିକା ଯାତ୍ରା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ ସବୁ ଯାତ୍ରାର କେମିତି କ'ଣ ସବୁ ହେଉଛି। ଡିସପ୍ଲେ ଏକ ଷ୍ଟାର୍ଟ ହେଇସାରିଲାଣି। ଏକ ଲାଇଟ୍ଟା ବନ୍ଦ ହେଇନି, ସେ ଲାଇଟ୍ଟା ବନ୍ଦ ହେଲେ ଭଲ ସବୁ କ୍ଲିୟର ଦେଖାଯିବ। ଷ୍ଟାର୍ଟ ହବା ହେଲା, ମାନେ ଭଜନ ଗୋଟେ ହବ, ତାପରେ ଯାଇକି ଷ୍ଟାର୍ଟ ହବ, ହେଲା କି? ଦେଖାଉଛି କେମିତି କ'ଣ ହଉଛି ସବୁ। ଷ୍ଟାର୍ଟ ହେଲା।
ଉପସ୍ଥାପକ ଲିନୁ କୁମାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ହୃଦୟପୂର୍ଣ୍ଣ ଶୁଭେଚ୍ଛା। Congratulations, ladies and gentlemen. Many, many thanks, many, many prosperity for this night. And the first, want to welcome everyone, the first night Parvati Ganatya Melody program.
Before we go to night program continue best serial. The all audience, the rest of the all audience, आप सभी का से पेश किया जा रहा है ପାର୍ବତୀ ନୃତ୍ୟ ମେଲୋଡିସ୍ ପ୍ରୋଗ୍ରାମ। ପ୍ରିୟ ସାଥୀ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ପ୍ରତି ଅଭିନନ୍ଦନ ଜଣାଇ ଆମ ଅନୁଷ୍ଠାନକୁ ଯନ୍ତ୍ର ସେବା ନେଇ ଏବେ ଆମେ ପରିବେଷଣ କରାଯାଉଛୁ ମାଇ ଗୋଏଲ୍ସ ପ୍ରଭୁ ନାଚ, ମାଇ ଗୋଏଲ ମେଲୋଡିସ୍ ପ୍ରୋଗ୍ରାମ। ମ୍ୟୁଜିକ ମସ୍ତି।
Rampur to see the opera and indeed you obliged to them.
ଶୁଣିବା ଅନୁଷ୍ଠାନର ପ୍ରଥମ ଭଜନ, ଏଇ ଜୀବନ ଯୌବନ ସବୁ ମୋର ତୁମ ଦାନ। ଆଉ ଗୀତକୁ ନେଇ ଆସିଲା ଆପଣମାନଙ୍କ ସାମ୍ନାକୁ ଅନୁଷ୍ଠାନର କଣ୍ଠଶିଳ୍ପୀ ବିଭୂତି କୁମାର।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଲ ବୋଲି କରିବି କି ଅଭିମାନ?
सुर संगीत काबों ने बिना छंकित करे की माध्यम, सुर संगीत काबों ने बिना छंकित करे की माध्यम, मीराबाई के भजन हो या भीम भोई की कविता, पंडित जी के श्लोक हो या तिरावली की मंत्र, हर सुर में, हर सुर में उनका याद आती है जब ମତେ ଠକିଲେ ମୁଁ ଟୋକା ଛାଡ଼ିବି କି? Time Parvati अनुष्ठान की मेलोडियस प्रोग्राम शुरू होती है। क्या बात होती है। हेलो, क्या नहीं करो
ଏଟା ଡୁପ୍ଲିକେଟ ବାଳ ଲଗେଇଛି। ତାକୁ ଆସିଲେ ପଚାରେ, ଡୁପ୍ଲିକେଟ ବାଳ ଲଗେଇଛି।
ତୁ ଟିକେ ରହ। ଏ ବାଡ଼ି ନଈରେ ପାଣି, ପାଣିରେ ମାଛ ହବକା ମାରି ଯାଉଛି। ଟୋକା ଦେଖ, ଚୁଇଙ୍ଗମ୍ ଚୋବେଇ ଚୋବେଇ ତା ଦିନ ରାତି ଯାଉଛି, ସେ କେମିତି ତାନେ ଖାଉଛି।
ଆରେ ବେଜିତ କରିଦେଲା ରେ, ବେଜିତ କରିଦେଲା।
ଯିବା, ଆମ ଗାଁ ଯାତ୍ରା ପୁରା ମଜା କରିବା। ମୋର ମନ ଓଡ଼ିଶାରେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ଏ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ଓ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋର ଚୋର କାହାଣୀ କରିଦେ ଜମା, ହେଲେ ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ, ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
तो सुनिए वही हिंदी फिल्म का गाना तेरे बिन एक पल, तेरे बिन एक पल। और इस गाने का कलाकार आज भी हमारे उत्तराखंड के जाने मानी गायिका और मशहूर सिंगर मिस रश्मि।
ପାର୍ବତୀ ଅନୁଷ୍ଠାନ ନାମ ଉଚ୍ଚାରଣ କରାଗଲେ ମନେ ପଡ଼େ ପାର୍ବତୀ ଅନୁଷ୍ଠାନ ଗୋଟେ ସେଇ ମାଇଲ ଖୁଣ୍ଟ, ଯାହାଙ୍କର ନାଟକ ପ୍ରତ୍ୟେକ ଦର୍ଶକଙ୍କ ପ୍ରିୟ କରିବା, ମଜା କରିବା, ଖୁସି କରିବା, ଧମା କରିବା। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନି ତିଥି, ତୁ ବୋକା ହେଇଗଲୁ କହ। କି ତମେ ପ୍ରିୟ ଆସିଲେ କୁହ? କିଏ ଆସିଥିଲ? ହାତ ତୁଲିଲ? କେହି ହାତ ଆରେ ହାତ ମାରିଦେଲ ଛାତିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନି ତିଥି, ସେଦିନ ସିଟୁଆ
तो
ଏଇ ଆ ଭିତରେ ଦେଖି I love you କହିଲେ। Same to you, same to you, same to you, same. ଭଉଣୀ, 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 ଧନ୍ୟବାଦ। Like, love the like and remember the difference, don't worry. ଆରେ କୁନି ଭାଇ ଥିଲା ସାଥିରେ।
धमाकेदार dance, the super duper dance, super duper dance, जो डांस को लेकर आ रही है हमारे वो डांसर जो आपके सामने पेश करेगी तबला तोड़ परफॉर्मेंस, मिस वर्षा रानी।
ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର, ଯିଏକି ଆମ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି, ତାଙ୍କ ଭଏସ ଏବେ ବି ଆମ ହୃଦୟରେ ରାଜ କରୁଛି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ପ୍ରିୟ ଖାସ କଳାକାର, ଖଳନାୟକ ରାଇମୋହନ ପରିଡ଼ା। ରାଇ ସାର୍ଙ୍କ ପାଇଁ ଗୋଟେ ଭଏସ କହିବି, ଯଦି ଆପଣମାନଙ୍କୁ ଭଲ ଲାଗିବ ଭାଇ, ହୃଦୟକୁ ଛୁଇଁବ, ତାହେଲେ ଭାଇ ଛୋଟିଆ କରତାଳିଟେ ଦେବେ। ନ ଭଲ ନ ଭଲ ନ ଭଲ ହ ହ ହ ହ ହ ହ ହ। ସାପକୁ ସାପକୁ ତମ ଯତ ଖର ଦଲବେ ତା ଚଟର ଖଲେ ବିଷ ଖସିବ ରୁଦ୍ର ନାରାୟଣ କେବଳ ବିଷ। ହବ ମନେ ଭଗ ମନେ ଭଗ ମନେ।
ଶୁଣିଥିଲି ଗଛ ଥିଲେ ଡାଳ ଆପେ ହବ କଅଁଳିଆ, ଏ ପୃଥିବୀ ଚାହେ ନାହିଁ ତାର ସ୍ନେହ।
ଯାତ୍ରା ଷ୍ଟାର୍ଟ ହେବ, ମାନେ ଯୋଉଟା ନାଟକ ସେଇଟା ଅବିକା ଷ୍ଟାର୍ଟ ହେବ, ହେଲା କି? ନାଟକ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
କଣ ହଉଛି ସବୁ? କଣ ହଉଛି ସବୁ? ଆରେ, କେକ୍ ନ କାଟି କେକ୍ ଟେବୁଲ ଗୋଇଠା ମାରି ଚାଲି ଆସିଲୁ କଣ ପାଇଁ?
ମୁଁ ତ
ତୁ କେକ୍ ଟେବୁଲ ଗୋଇଠା ମାରିଲୁ, ବାପର ଛାତି ଉପରୁ ଗୋଇଠା ମାରିଲୁ।
ମୁଁ ତ ମନା କରିଥିଲି ଏ ବର୍ଷ ମୋର ବାର୍ଥଡେ ସେଲିବ୍ରେସନ ହେଇପାରିବନି ବୋଲି।
କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି ଶୁଣେ?
ମୋ ପରିଚୟ ନେଇ ଆପଣଙ୍କ ବାର୍ଥଡେ ସେଲିବ୍ରେସନ କରିବେ?
ମୋର ପରିଚୟ ନେଇ ତୁ ସେଲିବ୍ରେସନ କରିଥାନ୍ତୁ?
ଏଇ ପରିଚୟ କଣ ମୋ ଜୀବନର ସର୍ବଶ୍ରେଷ୍ଠ ସମ୍ପତ୍ତି ହବ? କାହିଁକି ନା କିଛି ଦିନ ପୂର୍ବରୁ ଆପଣ ମତେ ନିଜେ କହିଥିଲେ, ମୋ ବାର୍ଥଡେରେ ମୋ ନାଁକୁ ଟ୍ରାନ୍ସଫର କରିଦେବେ ବୋଲି।
ଆରେ କହେ, ଏଇଥିପାଇଁ ତୋର ଏତେ ରାଗ? ହଁ, ଏଇଥିପାଇଁ ତୋର ଏତେ ଅଭିମାନ? ଆରେ, ମୁଁ ତ ଆଶ୍ଚର୍ଯ୍ୟ ହଉଛି, ଆଶ୍ଚର୍ଯ୍ୟ ହଉଛି। ଯୋଉ ପିଲାଟା ଘଡ଼ଘଡ଼ି ଶବ୍ଦ ଶୁଣିଲେ ଚମକି ପଡୁଥିଲା, ଆଜି ସେଇ ପିଲାଟା।
ତ ସାଙ୍ଗମାନେ ଭାବୁଥିବେ ତ ଭାଇ, ଦେଖନ୍ତୁ କେଉଁ ଶୀତ। ମାନେ ଆମେ ଆସିଛୁ, ଗାଡ଼ିରେ ଆସିଥିଲୁ। ତ ଗାଡ଼ିଟା ଯାହା ସାଙ୍ଗରେ ଆସିଥିଲୁ, ସିଏ କହିଲା ମୁଁ ଦେଖିବି, ଯାତ୍ରା ଦେଖିବି, ସେ ଆସିଲାନି। ଅବିକା ଆମେ ଯାଉଛୁ, ଚାଲି ଚାଲି ଘରକୁ ଯାଉଛୁ, ହେଲା କି? ଏ ଯେଉଁ ରେଟ୍ରେ ଶୀତ ହେଉଛି, ମାନେ ତା ଭିତରେ ବସିଥିଲୁ ଗରମ ହେଉଥିଲା, ବାହାରକୁ ଆସିଲା ପରେ ଭାଇ ଯେଉଁ ଶୀତ, ମୁଣ୍ଡ ଫୁଣ୍ଡ ପୁରା ଜାମ୍ କରିଦେଉଛି। ତ ଯାହା ନାଚ ଦେଖୁ ଦେଖନ୍ତୁ, ମୁଁ ଭିଡ଼ିଓ ବି ବେଶୀ କରିନି, କାହିଁକିନା ଗୀତ ଯେଉଁ କପିରାଇଟ୍ ଲାଗିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରନ୍ତୁ। ପୁଣି ଗୋଟେ ନେକ୍ସଟ ଭିଡ଼ିଓ ଦେଖାବା। ବାଏ ବାଏ। ନିଦ ବି ହେଲାନି ଜୋରସୋରେ।